ସ୍ମାର୍ଟ ସିଟିର ସ୍ମାର୍ଟ ଛାତ୍ରଛାତ୍ରୀ। କେବଳ ଘରୋଇ ସ୍କୁଲ ପିଲା କାହିଁକି, ଏଣିକି ସ୍ମାର୍ଟ ୟୁନିଫର୍ମରେ ସ୍ମାର୍ଟ ହୋଇ ଅଙ୍ଗନବାଡ଼ି ଯିବେ କୁନି କୁନି ଛାତ୍ରଛାତ୍ରୀ। କୁନି କୁନି କୋମଳମତି ଶିଶୁଙ୍କ ଭବିଷ୍ୟତ ଏଇଠାରୁ ଆରମ୍ଭ ହୁଏ। ଏ ଶିଶୁଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ସରକାରଙ୍କ ଏଭଳି କିଛି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ମାଲଗୋଦାମ ବସ୍ତିର ଅଙ୍ଗନବାଡ଼ି ପିଲାଙ୍କୁ ଅଙ୍ଗନବାଡ଼ି ୟୁନିଫର୍ମ, ଜୋତା, ମୋଜା ଏବଂ ଶୀତଦିନ ଆସୁଥିବାରୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତି ରହି ଏସବୁ ଜିନିଷଗୁଡ଼ିକୁ ପିଲାମାନଙ୍କୁ ବାଣ୍ଟିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଅଙ୍ଗନବାଡ଼ିର ଯେଉଁ ପିଲାମାନଙ୍କର ଅଛନ୍ତି, ଯେହେତୁ ଶୀତଦିନ ହେଲାଣି, ସେମାନଙ୍କ ପାଇଁ 150 ଟଙ୍କା ଲେଖାଏଁ ଦେଇଥିଲେ ସୁଇଟର ପାଇଁ ଏବଂ 100 ଟଙ୍କା ମଧ୍ୟ ମୋଜା ଆଉ ଜୋତା ପାଇଁ। ସେ କାର୍ଯ୍ୟକ୍ରମ ଆଜି CDPO ମହୋଦୟ ଆସିଲେ, ତାଙ୍କର ସୁପରଭାଇଜର ଆସିଲେ, କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା। ଆମର ପ୍ରେସ୍ କଲୋନୀର ଏ ଅଞ୍ଚଳର ସମସ୍ତେ ଯେଉଁମାନେ ନେତୃସ୍ଥାନୀୟ ଲୋକ ସମସ୍ତେ ରହି ଆଜି ସହଯୋଗ କରିଛନ୍ତି। ଆଶା କରୁଛୁ ଏ ଛୋଟ ଛୋଟ କୁନି କୁନି ଶିଶୁମାନେ ସେମାନେ ଯେତେ ସୁନ୍ଦର ଭାବେ ପରିବେଶ ସୃଷ୍ଟି କରିବେ ଏବଂ ସୁନ୍ଦର ଭାବେ ତାଙ୍କର ଜୋତା, ମୋଜା, ପରିବେଶ ପାଇଁ ସୁଇଟର ସବୁ ଆବଶ୍ୟକ ରହିବ ଏବଂ ତାଙ୍କର ସୁସ୍ଥତା ରହିଲେ ଭଲ ପାଠ ମଧ୍ୟ ପଢ଼ିବେ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି, CDPO madam, ତାଙ୍କର ପୁରା ଟିମ୍କି ଧନ୍ୟବାଦ ଦେଉଛି। ଏଠି ଭଲ ସଫଳତାର ସହ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି ଏବଂ ଛୁଆବେଳୁ ଯାହା ଆବଶ୍ୟକତା ଅଛି ସେମାନଙ୍କୁ ଯେଉଁମାନେ ଅଙ୍ଗନବାଡ଼ିର ଟିଚର୍ସ ମାନେ ଅଛନ୍ତି, ସହାୟକମାନେ ଅଛନ୍ତି, CDPO ଅଛନ୍ତି, ସୁପରଭାଇଜର, ସମସ୍ତେ ଭଲ ଭାବେ ଉତ୍କୃଷ୍ଟ ମାନର ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି।
ଅଙ୍ଗନବାଡ଼ି 4ଟା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ଯୋଗାଇଥିବା ସ୍ୱେଟର, ଜୋତା, ମୋଜା ବଣ୍ଟନ ଉପଲକ୍ଷେ ଆମର ମାନ୍ୟବର ବିଧାୟକ ମଧ୍ୟମାଙ୍କ ଉପସ୍ଥିତିରେ ଆମେ ଶୁଭାରମ୍ଭ କରିଛୁ ଏହି କାର୍ଯ୍ୟକ୍ରମକୁ। ତ 25 ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ 25 ପୂର୍ବରୁ ଆମେ ଆମର ସମସ୍ତ 102ଟା ଅଙ୍ଗନବାଡ଼ି କେନ୍ଦ୍ରରେ ଏହିପରି କାର୍ଯ୍ୟକ୍ରମ କରି ଆମେ ପିଲାମାନଙ୍କୁ, ଛୋଟ ଛୋଟ 3ରୁ 6 ବର୍ଷ ପିଲାମାନଙ୍କୁ ଜୋତା, ମୋଜା, ସ୍ୱେଟର ତାଙ୍କୁ ବଣ୍ଟନ କରିବୁ।
ଚଳିତ ମାସ 25 ତାରିଖ ପୂର୍ବରୁ ଓଡ଼ିଶାର ପ୍ରତି ଅଙ୍ଗନବାଡ଼ି ପିଲାମାନଙ୍କୁ ସମସ୍ତ ଜିନିଷ ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ୟୁନିଫର୍ମ କାହିଁକି, ଘରୋଇ ସ୍କୁଲରେ ଯେମିତି ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ା ହେଉଛି, ସେହିଭଳି ସାମାଜିକ, ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ପିଲାମାନଙ୍କର ମନ ଧ୍ୟାନ ଦେଇ ଶୁଣିବା, ମନେ ରଖିବା ଶକ୍ତିର ବିକାଶ, ଭାଷା ବୁଝିବା ଓ କହିବା ଶକ୍ତିର ବିକାଶ, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ କରିବା ଉଦ୍ଦେଶ୍ୟରେ ସରକାର ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଅରୁଣିମା କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନେ ଗପରେ ଗପରେ ପାଠ ପଢ଼ିବେ। ପ୍ରତିଦିନ ଏହି ଅରୁଣିମା କାର୍ଯ୍ୟକ୍ରମ ଘରେ ବସି ଶିଶୁମାନେ ଘରେ ରହୁଥିବା ବାପା ମା, ଜେଜେବାପା, ଜେଜେମାଙ୍କ ଠାରୁ ଥିମ୍ ଅନୁଯାୟୀ ପାଠ ପଢ଼ାଇ ପାରିବେ ବୋଲି CDPO Bijayalakshmi Behera କହିଛନ୍ତି।